ଟିଭିରେ ଆସିବ କି କରୋନା? ଏମିତି ଏକ ଅଜବ ପ୍ରଶ୍ନ ଏବେ ବୌଦ୍ଧ ଜିଲ୍ଲାବାସୀଙ୍କ ମନରେ ଉଙ୍କି ମାରୁଛି। ଗତ 2 ଦିନ ମଧ୍ୟରେ ବୌଦ୍ଧ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4ରେ ପହଞ୍ଚି। ଏହାପରେ ଜିଲ୍ଲାରେ ଭୟର ବାତାବରଣ ଖେଳିଯାଇଛି। ସୂଚନା ଅନୁସାରେ ବୌଦ୍ଧ ଜିଲ୍ଲାର କ୍ୱାରେଟାଂଇନ ସେଟଂରରେ ଥିବା ପ୍ରବାସୀମାନେ ସୁରତ ଫେରନ୍ତା। ଏବେ କରୋନା ଚିହ୍ନଟ ହୋଇଥିବା ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ଜଗତି ଗାଁର। ସେ ଗାଁକୁ ଆସିବା ସମୟରେ ଏକ ଟିଭି ସୁରତରୁ ଆଣିଥିଲେ। କ୍ୱାରେଟାଂଇନ ସେଟଂରକୁ ଯିବା ଆଗରୁ ଏହି ଟିଭିଟିକୁ ଘର ଲୋକଙ୍କ ନିକଟରେ ଦେଇଥିଲେ। ଏବେ ସେ କରୋନା ପଜିଟିଭ ଜାଣିବା ପରେ ଜିଲ୍ଲା ପ୍ରଶାସନର ଚେତା ହଜିଯାଇଛି। ପ୍ରଶାସନ ପକ୍ଷରୁ ଉକ୍ତ ଘରକୁ ସିଲ୍ କରାଯିବା ସହ ତାଙ୍କ ଘର ଆଗରେ ସଚେତନତା ପାଇଁ ପୋଷ୍ଟର ମରାଯାଇଛି। ଘରର ସମସ୍ତ ସଦସ୍ୟଙ୍କୁ ସଂଘରୋଧ ହୋଇ ରହିବାକୁ ପରାମର୍ଶ ଦିଆଯାଇଛି।
ଏ ଗାଁଟାକୁ ଆମେ ଦେଖିଲୁ, ଜଣଙ୍କ ଘରକୁ ସେ ଗୋଟେ ଟିଭି ପଠାଇ ଦେଇଥିଲା, ସେଥିରେ ବି କିଛି ସଂକ୍ରମଣ ହେବାର ଆଶଙ୍କା ଅଛି। ସେଥିଲାଗି ଆମେ ସେ ଘରକୁ ତନାଘନା କରିଛୁ। ଗାଁ ସାରା ବି ପ୍ରତ୍ୟେକ ଘରେ ବି ସବୁ ସ୍ୱାସ୍ଥ୍ୟର ବାର୍ତ୍ତା ପହଞ୍ଚାଉଛୁ। ଏ ଗାଁକୁ ସୁରକ୍ଷିତ ରଖିବା ପାଇଁ ସରପଞ୍ଚଙ୍କ ସାଙ୍ଗରେ ଆମେ ବହୁତ ପରାମର୍ଶ କଲୁଣି, ତାଙ୍କୁ ତାଙ୍କର କାର୍ଯ୍ୟ ବିଷୟରେ ଅବଗତ କରାଉଛୁ। ଆଉ ଏ ଗାଁକୁ କଣ୍ଟେନମେଣ୍ଟ କରାହେବ, ତାକୁ ଏ ଗାଁକୁ କାହାକୁ ଛଡ଼ାଯିବନି କିମ୍ବା ଏ ଗାଁରୁ କାହାକୁ ବାହାରକୁ ଦିଆଯିବନି। ଗୋଟେ ପରିବାରକୁ କଣ୍ଟେନମେଣ୍ଟ କରାହେଇଛି, ତାଙ୍କ ଘର ଆଗରେ ପୋଷ୍ଟର ମଗା ହେଇଛି। ଖାଲି ଗୋଟେ ପରିବାର ନୁହେଁ, ଆମେ ସମସ୍ତ ପରିବାରକୁ କଣ୍ଟେନମେଣ୍ଟ ଯେମିତି ନ ହୁଏ ସେଭଳିଆ ପଦକ୍ଷେପ ଆମେ ନେଉଛୁ।
ଏହା ସହ ଗାଁକୁ ମହାମାରୀ ସଂକ୍ରମଣରୁ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ଦୃଢ଼ ପଦକ୍ଷେପ ନିଆଯିବ ବୋଲି କୁହାଯାଇଛି। ବୌଦ୍ଧରୁ ଧୀରେନ ପ୍ରଧାନ, କୋଣାର୍କ ନ୍ୟୁଜ୍।